ନମସ୍କାର, ପିପି ଓଡ଼ିଆଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏଇଠି ଗୋଟେ ପାଳ ଛତୁ ବେସରର ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଯଦି ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଠି ମୁଁ 1 କେଜି ପାଖାପାଖି ଛତୁ ନେଇଛି, 2ଟା ଟମାଟୋକୁ କାଟିକି ନେଇଛି, ଗୋଟେ ପିଆଜକୁ ମୁଁ ଏଇଠି ବାଟିକି ନେଇଛି, ଆଉ କିଛି ଅଦା ଓ ରସୁଣକୁ ନେଇଛି। ଅଧଘଣ୍ଟା ହେଲା ମୁଁ ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା ଆଉ ଗୋଟେ ଚାମଚ ଗୋଟା ଧନିଆକୁ ଭିଜେଇକି ନେଇଥିଲି ଓ 2ଟା ଶୁଖିଲା ଲଙ୍କାକୁ ନେଇଛି। ସୋରିଷ ଓ ଅଦା ରସୁଣକୁ ଆମେ ଏକା ସହିତ ବାଟି ନେବା। ଏଇଠି ଆମର ସୋରିଷ ବେସର ରେଡ଼ି ହେଇଯାଇଛି। ମୁଁ ଏଇଠି ଗୋଟେ କଡ଼େଇ ନେଇଛି। କଡ଼େଇରେ 4ରୁ 5 ଚାମଚ ତେଲ ଦେଇଦେଇଛି, କିଛି ଗୋଟା ମସଲା ଦେଇଛି, ଗୋଟେ ତେଜପତ୍ର ଦେଇଛି। ବାଟିକି ରଖିଥିବା ପିଆଜକୁ ଏବେ ଆମେ ଦେଇଦେବା ଓ ତାକୁ ଭଲ ଭାବେ ଗୋଳେଇ ନେବା। ପିଆଜକୁ ଆମେ 3ରୁ 4 ମିନିଟ୍ ଭଲ ଭାବେ ଭାଜି ନେବା, ଯେମିତି ତା'ର କଞ୍ଚା ଗନ୍ଧ ପଳେଇବ। ଏଇଠି ଆମର ପିଆଜ 3ରୁ 4 ମିନିଟ୍ ଭାଜି ଯାଇଛି। ଏବେ ଆମେ ବାଟିକି ରଖିଥିବା ସୋରିଷ ବେସରକୁ ଦେଇଦେବା ଆଉ ତାକୁ ଭଲ ଭାବେ ଗୋଳେଇ ନେବା। ସୋରିଷଟି ତଳୁ ନ ଲଗେଇବା ପାଇଁ ମୁଁ ଏଥିରେ କିଛି ପାଣି ଦେଇଦେଇଛି। ତାକୁ ଭଲ ଭାବେ ଗୋଳେଇ ନେବା ଓ ଗୋଳେଇ ସାରିଲା ପରେ ମୁଁ ଏଇଠି ଗୋଟେ ଚାମଚ ହଳଦୀ ଗୁଣ୍ଡ ଓ ଗୋଟେ ଚାମଚ ଲଙ୍କା ଗୁଣ୍ଡ ନେଇଛି। ତାକୁ ଏବେ ଆମେ ଭଲ ଭାବେ ଗୋଳେଇ ନେବା ଓ 4ରୁ 5 ମିନିଟ୍ ତାକୁ ଭାଜି ହେବା ପାଇଁ ଛାଡ଼ିଦେବା। ଏଇଠି ଆମର 4ରୁ 5 ମିନିଟ୍ ବେସରଟି ଭାଜି ହେଇଯାଇଛି। ଏବେ ଆମେ ସେଥିରେ କିଛି ପାଣି ଦେଇଦେବା। କାଟିକି ରଖିଥିବା ଟମାଟୋକୁ ଏବେ ଆମେ ଏଥିରେ ପକାଇଦେବା ଓ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ତାକୁ ଭଲ ଭାବେ ଗୋଳେଇ ନେବା ଓ 2ରୁ 3 ମିନିଟ୍ ଟମାଟୋ ସିଝିବା ପାଇଁ ଛାଡ଼ିଦେବା। ଏଠି ଆମର 2ରୁ 3 ମିନିଟ୍ ହେଇଯାଇଛି। ମୁଁ ଏଥିରେ ଚିକେନ୍ ଗୁଣ୍ଡ ପକାଉଛି। ଏବେ ଆମେ ତାକୁ ଭଲ ଭାବେ ଗୋଳେଇ ନେବା। ଏବେ ଆମେ ଧୋଇକି ରଖିଥିବା ଛତୁକୁ ଏଥିରେ ପକାଇ ନେବା ଓ ତାକୁ ଭଲ ଭାବେ ଗୋଳେଇ ନେବା। ଛତୁ ଦେଇ ସାରିଲା ପରେ 5ରୁ 6 ମିନିଟ୍ ତାକୁ ଘୋଡ଼େଇକି ଭାଜି ନେବା। ଏଇଠି ଆମର 5ରୁ 6 ମିନିଟ୍ ହେଇଯାଇଛି ଓ ଛତୁରୁ ମଧ୍ୟ ପାଣି ବାହାରି ଯାଇଛି। ଏବେ ଆମେ ତାକୁ ଆଉ 5ରୁ 6 ମିନିଟ୍ ଭାଜି ନେବା। ଦେଖନ୍ତୁ, ଏଇଠି ଆମର 5ରୁ 6 ମିନିଟ୍ ହେଇଯାଇଛି। ଛତୁ ମଧ୍ୟ ଆମର ଭଲ ଭାବେ ସିଝି ଯାଇଛି। ମୁଁ ଏଥିରେ ହାଫ୍ ଚାମଚ ଗରମ ମସଲା ଓ କିଛି ମୋ କସ୍ତୁରୀ ମେଥି ପକାଇଛି। ତାକୁ ଏବେ ଆମେ ଭଲ ଭାବେ ଗୋଳେଇ ନେବା। ଏଇଠି ଆମର ପାଳ ଛତୁ ବେସର ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ଆମେ ତାକୁ ସର୍ଭ କରିବା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ନମସ୍କାର।